ଆଜ୍ଞା, ଗୋଟାଏ ଛୋଟିଆ ଭୁଲ ହେଇଯାଇଛି, ଆପଣ ଟିକେ ଆମକୁ କ୍ଷମା କରିବେ। ଆପଣ କହିବେ, କ'ଣ ଭୁଲ କଲ? ଆଜ୍ଞା, କିଛି ଲୋକ କହୁଛନ୍ତି, ହଇଓ ତମେ କାହିଁ ଦୀପାବଳି ଭେଟିଟା ତ ଦେଇନା। ଅବଶ୍ୟ ମାନେ ଏଇ କଥାଟା ଟିକେ ଠିକ୍ ଆପଣ କହୁଛନ୍ତି, ଦୀପାବଳି ଭେଟି ନ ଦେଇ ଖସିଗଲେ ମୋଟରୁ ଭଲ ନୁହଁ। ତେଣୁ ବାସି ହଉ ପଛେ ଦୀପାବଳି ଭେଟିଟା ଆପଣ ନିଅନ୍ତୁ, ସୁପର ସ୍ପେଶାଲ ଭେଟି, ପୁରା ମାନେ ଛକ ଛକ ହେଇକିନା ଆପଣ ଛକ ଛକ ହେଇଯିବେ। ହଁ, ଆପଣ କହିବେ ତମେ ନେ ଦେବ। ଆଜ୍ଞା, ଆମେ କ'ଣ ଦେବୁ? ଯିଏ ଦେଇଛନ୍ତି ସିଏ କୁଆଡ଼େ ଗଲେଣି ଜଣା ନାହିଁ, ଯିଏ ନେଇଛନ୍ତି ତାଙ୍କୁ ଆମକୁ ଭେଟେଇବୁ ଆପଣଙ୍କୁ।
ଶୁଣନ୍ତୁ, କହିଲି ପା ମୁଁ।
ମୁଁ ଦେଖୁନାହାନ୍ତି, କ'ଣ ଅସୁବିଧା?
ନାଇଁ, ମୁହଁ ନାଇଁ, ଶୁଣନ୍ତୁ, ମୁଁ ଏତେବେଳେ ଯାକେ କିଛି ସ୍ଥିର କରିପାରୁନି କ'ଣ ଇଏ କରିବି।
ଇଏ ଭାଇ ମୋର ଭେଟି ସଂଗ୍ରହ କରିକି ଘରକୁ ଗଲା ବେଳକୁ ଇଏ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ତ କିଛି କାମ ଧନ୍ଦା ନାହିଁ, ସେ ତାଙ୍କୁ ମାଡ଼ି ବସିଲେ ବାଲିଗୁଡ଼ାରେ। ଏଗୁଡ଼ା କ'ଣ କଥା? ନାଇଁ ସାର୍, କ'ଣ କହୁଛନ୍ତି ଶୁଣିବା।
1,45,000 ଟଙ୍କା ଥିଲା ଆପଣଙ୍କ ପାଖରେ କ୍ୟାସ୍, ଏତେ ଟଙ୍କା କେମିତି ରଖୁଥିଲେ ଆପଣ?
କାହିଁକି ମୁଁ IIC କାହିଁକି ରଖିପାରିବନି କି?
ଏଇ ଦେଖିଲେ, ମାନେ ତମେ ଗୋଟେ IIC, ତାଙ୍କ ପାଖରେ ମାତ୍ର ଲକ୍ଷେ ଟଙ୍କା ରହିବନି? ହେଁ, କ'ଣ କିଅ ଲକ୍ଷେ ଟଙ୍କା ଆଜିକା ଯୁଗରେ?
1,45,000 ଟଙ୍କା ଥିଲା ଆପଣଙ୍କ ପାଖରେ କ୍ୟାସ୍, ଏତେ ଟଙ୍କା କେମିତି ରଖୁଥିଲେ ଆପଣ?
କାହିଁକି ମୁଁ IIC କାହିଁକି ରଖିପାରିବନି କି?
ଆପଣ କହିବେ ନେଇ ନେଇକି ଏମିତି ଅଭ୍ୟାସରେ ପଡ଼ିଗଲାଣି, ଏମିତି ଜମେଇକି ଖାଇଲେ ହିଁ ଯେ ତାଙ୍କୁ 1,48,000 କିଛି ଜଣାପଡ଼ୁନି କିଅ? ଓହୋ, ଏଗୁରା ଆମକୁ ବଡ଼, ତାଙ୍କ ପାଇଁ ଜଷ୍ଟ କାଗଜ ଟୁକୁଡ଼ା।
ଦଶହରା ଚାନ୍ଦା କ'ଣ ଆଦାୟ କରୁଥିଲେ?
ନାଇଁ, ଦଶହରା ଚାନ୍ଦା ମୁଁ କାହାକୁ କହିନି, କାହାକୁ କହିଲି?
ତାଙ୍କ ଡିପାର୍ଟମେଣ୍ଟାଲ
ନା, ଶୁଣନ୍ତୁ, ଆମକୁ ମିଳୁଥିଲା, ଆମକୁ ଥରେ ଖବର ମିଳିଛି ବି।
ନା, ଚାନ୍ଦା, ଦଶହରା ଚାନ୍ଦା ମୁଁ ତ ଆଦାୟ କରିନି, ଯାଇକି ପଚାରନ୍ତୁ ଇଏ।
ଏତେ ଟଙ୍କା ଆସିଲା କୋଉଠୁ?
ମୋର ମୋ ପଇସା ସେଇଟା।
କୋଉଠୁ ଉଠେଇଥିଲେ?
କ'ଣ?
କୋଉଠୁ ଉଠେଇଥିଲେ ଏତେ ଟଙ୍କା?
ନାଇଁ, ମୁଁ ଧାର ଦେଇଥିଲି 50-60 ହଜାର ଟଙ୍କା, ମୋ ପାଖରେ ଥିଲା।
ଆଚ୍ଛା, ବଦନାମ କ'ଣ କରୁଛନ୍ତି ଆଜ୍ଞା? ସେ ତାଙ୍କ ନିଜ ପଇସା, ଦଶହରା ଚାନ୍ଦା ଫାନ୍ଦା ଇଏ ନୁହଁ, ସିଏ ଲୋକଙ୍କୁ ଧାର ଦେଇଥିଲେ। ଭିଜିଲାନ୍ସ ଅବି ପ୍ରମାଣ ଦଉ, ଦେହ ପ୍ରମାଣ।
ପ୍ରୁଫ୍ କରାନ୍ତୁ ସେ ମୋତେ କ'ଣ ଇଏ, ମୋର କ'ଣ ଆସେଟ୍ ଅଛି, ମୋର କ'ଣ, ମୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୋର ଇଏ ଦେଖନ୍ତୁ, ସବୁ ଦେଖି ସାରିଲା ପରେ ପବ୍ଲିକରେ ପଚାରନ୍ତୁ ମୁଁ କେଉଁ ଟାଇପ୍ର ଅଫିସର, କ'ଣ ଇଏ।
ଆଜ୍ଞା ଭାଇ, ସତ କି ମିଛ ଆମେ ତ ଜାଣିନୁ, କିନ୍ତୁ ସେ କୋଟଗଡ଼ IIC ବୋଲି ଆମେ ଯେତେବେଳେ ଜାଣିଲୁ, ଆମେ ଦେଖିଲୁ ଯେ ନାହିଁ। ଆଚ୍ଛା, ତାଙ୍କ ନାଁ କ'ଣ ପୁଣି? ନା ଧୀରାଜ, ପ୍ରବଳ ଧୈର୍ଯ୍ୟ। କେଡ଼େ କେଡ଼େ ବିପଦ ସେ ସାମ୍ନା କରିଛନ୍ତି। ହଁ, ଧୀର ପାଣି ସିଏ ପଥର କାଟିକି ଛେଦିକି ପଳେଇ ଯିବେ। ଭିଜିଲାନ୍ସ କ'ଣ କରିବ କଲ ଦେଖେଇ? ହଁ।
ହଁ, ସିଏ ତ କହୁଛନ୍ତି ମୋର ଦଶହରା କଲେକ୍ସନ୍। ଆପଣ ତାକୁ ପଚାରିଲେ ବି କହିପାରିବେ। ସିଏ ଫାଷ୍ଟ ଆମକୁ କହିଲେ ଦଶହରା କଲେକ୍ସନ୍ କଣ୍ଟ୍ରାକ୍ଟର ମାନେ ଦେଇଥିଲେ ବୋଲି କହୁଛନ୍ତି।
ପୁଣି ଥରେ କହିବୁ ଆଜ୍ଞା, ସତ କ'ଣ ମିଛ କ'ଣ ଲୋକେ ଅନୁଭବ କରିବେ। ଦୃଶ୍ୟ ଆମର, ବିଚାର ଆପଣଙ୍କର। ଯେତେବେଳେ ପର୍ଯ୍ୟନ୍ତ ଇଏ କଥାରେ ମାନେ କୌଣସି ନିଷ୍କର୍ଷରେ ପୁଲିସ କି ପ୍ରଶାସନ ପହଞ୍ଚି ନାହିଁ, ସେପଟେ ଆମେ ଥୁକୁଲ ନେବୁ। ବନ୍ଧୁ, ବ୍ୟବସ୍ଥାରେ ଏମିତି ଅନେକ ଅଳିଆ ଅଛି। ହେଁ, ଦୀପାବଳିରେ ଘରୁ ଯେମିତି ଅଳିଆ ହଟାଯାଏ, ଇଏ ଯେତିକି ଅଳିଆ ସବୁ ଡିପାର୍ଟମେଣ୍ଟରେ ଅଛନ୍ତି, ଏଗୁଡ଼ାଙ୍କୁ ବ୍ୟବସ୍ଥାରୁ ହଟାଯିବାର ଆବଶ୍ୟକତା ଅଛି। ଯିଏ ସତ୍, ଜଗନ୍ନାଥ ତାକୁ ତ ଯୋଡ଼ିବେ। ଆମର ତ ଟାଇମ୍ ହେଲାଣି, ଆମେ ଫେଡ଼ି ହେଉଛୁ ନା କ'ଣ କହୁଛନ୍ତି?